ମହାକାଳପଡ଼ାରେ ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ମିଶନ। ରାଜ୍ୟ ସରକାର ବାତ୍ୟା ତାନାର ଉଚିତ ମୁକାବିଲା ନେଇ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଥିଲେ। ଏପରିକି ପ୍ରଶାସନିକ ସ୍ତରରେ ଖୁବ୍ ସତର୍କ ଦୃଷ୍ଟି ରଖି ବିପର୍ଯ୍ୟୟ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହା ନେଇ ଜନପ୍ରତିନିଧି, ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସ୍ୱାସ୍ଥ୍ୟ ଓ ପ୍ରାଣୀ ଚିକିତ୍ସା ବିଭାଗ ମିଳିତ ଭାବେ କାର୍ଯ୍ୟ କରିଥିଲେ। ଯେପରି ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଓଡ୍ରାଫ୍ ଟିମ୍ ସହିତ ଗଛ କାଟି ରାସ୍ତା ଅବରୋଧ ହଟାଇବାକୁ ପଛାଇ ନଥିଲେ। ଦଳୀୟ କର୍ମୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ତଳିଆ ଅଞ୍ଚଳର ଆଶ୍ରୟସ୍ଥଳୀରେ ଆଶ୍ରିତ ବିପନ୍ନ ପରିବାର ଲୋକଙ୍କ ସ୍ଥିତି ପରଖିଥିଲେ। ମହାକାଳପଡ଼ା ଥାନା ଅଧିକାରୀ ଧୀରଜ ଲେଙ୍କା, ହବିଲଦାର ନିହାର ନାୟକ ମିଳିତ ଭାବେ ଅକ୍ଷମ ବୃଦ୍ଧାଙ୍କୁ ଉଦ୍ଧାର କରି ଜରା ତିଥି ସେଲ୍ଟରରେ ଛାଡ଼ିଥିଲେ। ଆଉ ସ୍ଥାନୀୟ ବିଡିଓ ସାଗର ନନ୍ଦଙ୍କ ସହିତ ସହଯୋଗୀ ସାଜି 31ଟି ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ, ରାଜସ୍ୱ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଲୋକଙ୍କୁ ସଚେତନ କରାଇ ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖିଥିଲେ। ସେପଟେ ଏନ୍ଡିଆର୍ଏଫ୍ ଟିମ୍ ପୋଲିସ ପ୍ରଶାସନ ସହଯୋଗରେ ବିପର୍ଯ୍ୟୟ ଟଳିବା ପରେ ବି ବିପଦପୂର୍ଣ୍ଣ ସ୍ଥାନରୁ ଗଛଗୁଡ଼ିକୁ କାଟି ହଟାଇଛନ୍ତି। ସର୍ବୋପରି ସରକାରୀ କର୍ମଚାରୀଠାରୁ ଜନପ୍ରତିନିଧି ସଭିଏଁ ମିଳିମିଶି ମହାକାଳପଡ଼ା ବ୍ଲକ ଅଞ୍ଚଳରେ ସରକାରଙ୍କ ଜିରୋ କାଜୁଆଲିଟି ମିଶନକୁ ବେଶ୍ ସଫଳ କରିଥିବାର ଜଣାପଡ଼ିଛି।